ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ।
ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓ ମାନେ ବହୁତ ଦିନ ତଳେ ଛାଡ଼ିଥିଲି ଗୋଟେ ରିଙ୍ଗ ସେରିମନିର ଭିଡ଼ିଓ। ତ ସେଇ ଦିଦିଙ୍କର ବାହାଘର ହେଇଯାଉଛି, ତ ସେଥିପାଇଁ ତୋରାଣୀ ପିଆକୁ ଡାକିବାକୁ ଯାଉଛି। ତ ବାହାଘର ପୂର୍ବରୁ ତ ସମସ୍ତଙ୍କ ଘରେ ବୁଲି ବୁଲିକି ଖାଆନ୍ତି। ତ ଆଜି ଆମ ଅଛି, ମୁଁ ଯାଉଛି ତାଙ୍କ ଘରଟିକି ଯାଉଛି, ତ ଯାଇକି ଡାକିକି ଆସିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆଗକୁ ବଢ଼େଇବା।
ମୁଁ ଏବେ ବାହାରିଲି, ଯାଉଛି ତାଙ୍କ ଘରଟିକି, ତାକୁ ଡାକିକି ଆଣିକି ଆସିଛି। ତ ଆଉ କ'ଣ ଜଳଖିଆ ଏକା ଆଣିବାର ଅଛି। ତ ଚାଲନ୍ତୁ, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ତାଙ୍କ ଘର ପାଖାପାଖି ପହଞ୍ଚିଗଲିଣି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଏତେ ଜୋର ଗରମ ହେଉଛି, ଗରମ ତ ପୁରା କଷ ଗରମ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ତାଙ୍କ ଘରକୁ, ଦେଖିବା ତାକୁ ଘରକୁ ଡାକିକି ନେଇକି ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ତାଙ୍କ ଘରେ ପହଞ୍ଚିଗଲିଣି। ତ ପହଞ୍ଚୁ ପହଞ୍ଚୁ ସିଆଡ଼ୁ ମାଉସୀ କ'ଣ ଠାକୁର ପୂଜା କରୁଛନ୍ତି। ତ ସେ କହିଲେ ସେ କାହା ଘରକୁ ଗୋଟେ ଯାଇଛନ୍ତି ଜଳଖିଆ ଖାଇବାକୁ। ତ ଯେମିତି ବାହାଘର ପାଖେଇ ଆସିଲା, ମାନେ ସମସ୍ତେ ଡାକିବେ ଖାଇବାକୁ। ତ ସେ ଯାଇଛି ଏଠି ସକାଳୁ ଜଳଖିଆ ଖାଇବାକୁ ଜଣଙ୍କ ଘରକୁ। ମୁଁ ଯାଉଛି ୱେଟ୍ କରିବି। ତ ୱେଟିଂ ଲିଷ୍ଟ କେତେବେଳେ ପଡ଼ୁଛି, ତ ଆମ ଫାଇଲ୍ଟା କେତେବେଳେ ସାଙ୍ଗସଙ୍ଗ ହେବ, ଚାଲନ୍ତୁ ଦେଖିବା। ଆଉ ତ ଏଇଟା ହେଲା ତାଙ୍କ ମାଉସୀ ଘର ଠାକୁର ଘର। ତାଙ୍କ ମାଉସୀ ଘର ଠାକୁର ଘରଟା ମୋତେ ଭଲ ଲାଗେ। ତ ଦେଖିପାରୁଥିବେ, ତ ମସ୍ତ ଠାକୁର ଘରଟା ହେଇଛି। ତ ଚାଲନ୍ତୁ ଦେଖିବା ସେ କେତେବେଳକୁ ଆସୁଛି, ତ ଆଇଲେ ତାକୁ ନେଇକି ଯିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏଇନୁ ଆଣିକି ଆସିଲି, ସେ ଆଗରେ ପଳେଇଛନ୍ତି। କ'ଣ ମସଲା ମସଲି ଥିଲା ଆଣିବାର। ତ ଏବେ ହେଲାଣି ଆସିକି 11ଟା। ମୁଁ ତାଙ୍କ ଘରକୁ ଯାଇଥିଲି 9ଟାରେ। ତ ସେ ଯାଇଥିଲା ତାକୁ। ତ ଯେମିତି ଝିଅ ବାହାଘର ଟାଇମ୍ରେ ବହୁତ ଗୁଡ଼ିଏ କଲ୍ ଥାଏ ଖାଇବାକୁ ସମସ୍ତଙ୍କ ଘରେ। ତ ସେ ଯାଇଥିଲା ଜଣଙ୍କ ଘରକୁ ଜଳଖିଆ ଖାଇବାକୁ। ତ ଏଇନୁ ମୋ ସହିତ ଆଣିକି ଆସିଲା। 11ଟା ହେଲା, ମୁଁ ତାଙ୍କ ଘରେ ବଇଛି ଏତିକି ଯାଇକି। ତ ଚାଲନ୍ତୁ, ଘରେ ତାଙ୍କ ପହଞ୍ଚିଗଲି ଘରେ। କ'ଣ କରୁଛୁ? ଆଜି ଧ ଗିଲାସ ଧ।
ଗ୍ଲାସ୍ କୁନି। ହଁ।
ଦେଖା, ମହୁଲ ପାଣି ଦେଖା, ଦହି ଦହି ଦେଖା। ତୁ ପିଇବନି, ଆଉ ଟିକେ ନେବି।
ଥଣ୍ଡା ଥଣ୍ଡା ପାଣି ନା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ପିଉନୁ, ଚା ଚା ବଢ଼ିଆ ଲାଗୁଛି, ଟେଷ୍ଟ ଟେଷ୍ଟ। ଥଣ୍ଡା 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 ଦେଖୁନ ହାତ ମାନେ।
ଆଜି ତମ ପାଇଁ ସବୁ, ତମ ପାଇଁ ଦିନଟିଏ। ଆଉ ଯାହା କହିବ ତାହା ଖାଇବାକୁ ମିଳିବ। କ'ଣ ଖାଇବ? କୁକୁଡ଼ା, ହରିଣ, ଘୁଷୁରୀ?
ଛେନା ତାଡ଼ିଆ।
ଛେନା ଦାଡ଼ିଆ ଅଛି, ଖାଇବ?
ଗେନ୍ଧା।
ମମି, ଛେନା ଦାଡ଼ିଆଟା ଆଣିବ। ଛେନା ଦାଡ଼ିଆ ଆରେ ସତରେ ଅଛି।
ନା ନା, ମୁଁ ମିଛଟାରେ କହିଲି।
ସତରେ ଆମର ହେଇଛି। କଣ ଢାବା ମାରୁଥିଲୁ ନାହିଁ ବୋଲି? ହେଁ, ଢାବା ମାରୁଥିଲୁ।
ମୁଁ ହେଲେ ମଜାରେ କହିଲି ନା ଆଉ।
କିନ୍ତୁ ଆମର ହେଇଛି ଛେନା ଦାଡ଼ିଆ। ଏଠି ତ ଭଲ ଲାଗୁଛି, ମିଠା ଘୋଳ ଦେଇ।
ନା।
ହଁ, ମିଠା ଅଛି।
ନବୁ, ପିଇବୁ?
ତ ଫ୍ରେଣ୍ଡସ୍, ତ ଦେଖିଲେ, ଏତେ ବର୍ଷ ହେଲା ଚଢ଼େଇ ରଖିଥିଲୁ। ତ ଦୀର୍ଘ 23 ବର୍ଷ ହେଲା, ମାନେ ମୋତେ ଯେତିକି ହେଲା ତାକୁ ସେତିକି ହେଲା। ତ ସକାଳେ ଧୁକୁ ଧୁକୁ ହେଉଥିଲା, ତ ଏଇନୁ ମରିଯାଇଛି। ତାକୁ ମୁଁ ପୋତାପୋତି କରିକି ଗାଧେଇ ପାଧେଇ ଏଇନୁ ଆସିଲି। ତ ଯେମିତିକି ଦେଖିଛନ୍ତି, ଦିଦି ଆଇଛି କ'ଣ ତୋରାଣି ପିଇବାକୁ। ତ ତାକୁ ତୋରାଣି ତ ଆମେ ଦେବୁନି, ଆମେ ତୋରାଣି ପିଇବା ଲୋକ ନୁହଁ, ଆମେ ଭାତ ଖାଇବା ଲୋକ। ତ ଆମେ ତାକୁ ଭାତ ଦେବୁ ଖାଇବାକୁ। ତ ଆମର ଏଇଠି ହେଇଛି ଅଣ୍ଡା ତରକାରୀ, ଏଇଠି ହେଇଛି ଅଣ୍ଡା ତରକାରୀ।
ଶାଗ ଭଜା।
ଭାତ ରେଡ଼ି ଏଠି।
ସାଲାଡ଼।
ଭାତ ହେଇଯାଇଛି। ଏଠି ଶାଗ ଭଜା ହେଇଛି, ସଜନା ଶାଗ ଭଜା। ଆଉ ଏପଟେ ଦହି ସାଲାଡ଼ ହେବ, ଆଉ ପାମ୍ପଡ଼ ଅଛି, ପାମ୍ପଡ଼ ସେକିଲେ ଖିଆ ହେବ। ଆଉ ଏପଟେ ବାରିପଟେ ବସିଛି ଚିକେନ୍। ଚାଲ, ତ ଗରମ ହେଉଛି ଏତେ, ମୁଣ୍ଡ ଖରାପ ଗରମ ହେଉଛି। ତ ଦେଖିପାରୁଥିବେ, ତ ଏଇ ଯେଉଁ ଆଜବେଷ୍ଟକୁ ଏଇ ଘରଟା ପୁରା ତାତି ଯାଇଛି। ତ ଏଇଠି ଆମର ଏଠି ଆମର ଚିକେନ୍ ବସିଛି, ଫୁଟୁଛି ଚିକେନ୍, ପୁରା ତାତିଗଲାଣି ସବୁ। ତ ଏଠି ଚିକେନ୍ ବସିଛି। ଆଉ ମୋର ତ ଡାଲି ନହେଲେ ଭାତ ଯିବନି ମୋର, ତ ସେଥିପାଇଁ ଡାଲି ମୋର ଯାହା ହଉ ସେ ଡାଲି ହେବା ଦରକାର। ଏଇପରେ ଫ୍ୟାନ୍ଟା ଅଛି, ଏଇଟା ବୁଲେଇଲେ ଖାଲି ଗରମ ପବନ ହେଉଛି। ସେଥିପାଇଁ ମୁଁ ଏଠି ଫ୍ୟାନ୍ଟା ଲଗେଇକି ଏବେ ରୋଷେଇ କାମ କରୁଛି। ରୋଷେଇ ବି ସରି ଶେଷ ପାଖେ ହେଇଗଲାଣି। ତ ଏଇନୁ ଖାଇବୁ, ଗୋଟେ ବେଳକୁ ଖାଇବୁ। ଆଉ ତ ଏଠି ଖାଲି ଆଉ ଆମ ଶୁଆଟା ମରିଗଲା, ତାକୁ ପୋତାପୋତି କରିଦେଇକି ଲୁଣ ଫୁଣ ଦେଇକି ପୋତି ଦେଇକି ପଳେଇ ଆସିଲି। ତ କ'ଣ କରିବି? ତ ଚାଲନ୍ତୁ ଦେଖିବା। ଆମର ସାଲାଡ଼ ଏବେ ରେଡ଼ି ହେଇଗଲା।
ଖାଲି ଲୁଣ ପଡ଼ିବ, ଲୁଣ ପକେଇଦେଲେ ନା ଇଏ ହେଇଯିବ।
କଥା ମାନନ୍ତି।
ମୋ ହାତ ପାଉନି ବା।
ଶୁଣୁ ମୋ ସୁନା, ସୁନା କଥା। ହଁ, ଦେଖ, ଦେଇଦେଲୁ, ସେ ଟିକେ ଦେଖି ଦେଖି ଦେଇଦେ।
ମୋ ହାତ ପାଉନି। ଏତିକି ନବ, ସେ କହୁଛି ଏଇଟା କେମିତି ଫୋପାଡ଼ିଲ?
ଦାଦା ହାତ ପାଉନି।
ମୋ ହାତ ପାଉନି ବା।
ପାଉଛି ହାତ? କେମିତି ଜାଣିଲୁ? ମୋଠୁ କେମିତି ଜାଣିଲୁ ଦାଦାଙ୍କ ହାତ ସେଠି ପାଉଛି ବୋଲି କେମିତି ଜାଣିଲୁ?
କେମିତି ଜାଣିଲୁ? କେମିତି ଜାଣିଲୁ? ଜେଜଠୁ।
ପେପର ଥୋଇଲେ ବୋଲି ଜାଣିଲୁ? ହଁ।
କହୁଛି ପେପର କେମିତି ତମେ ଥୋଇଲ, ତମ ହାତ ପାଉନି। ହେଁ? ସବୁ ତକ ନାହିଁ।
ଗୋଟେ କହିଛୁ।
ନେ।
ଗୋଟେ।
ଗେଞ୍ଜା ଗେଞ୍ଜି କୋଉଠି କରିବୁନି ଆଖିରେ। ହଁ, ଏଇଟା ବଡ଼ଟା ପା। ଆଚ୍ଛା, ଏଇଟା ଦେ, ମୁଁ ଥୋଇ ଦଉଛି। ଥୋଇଦେବି? ନେ, ଏଇଟା କଣ ମଡ଼ ମଡ଼ ହଉଛି, ଭାଙ୍ଗିଯିବ ବୋଧେ।
ହେଲୋ, ଭାଙ୍ଗି ଗଲା।
ଏଇଟା ପୋକ ଖାଇଗଲା।
ପୋକ ଖାଇଗଲାଣି।
ଏ କାଠିଆରା କଣ ପୋକ ଲାଗିଗଲାଣି? କୋଉ କାଠି? ବାଉଁଶ କାଠି ବା।
ବାଉଁଶ କାଠି ଯେ।
ଏ କଣା ହେଇଗଲାଣି ସବୁ। ସେଇଟା କଣା କଣା। ହେଁ, ଖାଇବୁ ଏଇନୁ ନା ଆଉ ଟିକେ ଯା?
କଣଟା ବଡ଼ଟା ଦବୁ?
ବଡ ନାହିଁ, ସବୁ ସମାନ।
ମୁଁ ତ ସିଏ ନାଇଁ, ସିଏ କହିଲା, ମୁଁ କହିଲି ଷ୍ଟୁଲ ଆଣିଲେ ହାତ ପାଇବ। ତାହେଲେ ଏଇ ଷ୍ଟୁଲଟା ନଉନ, ହାତ ପାଇବ। ମୁଁ କହିଲି ନାଇଁ, ମାର ହାତ ପାଇବ। ପେପରଟା ଥୋଇଦେଲି ତ ପେପର କେମିତି ଥୋଇଲା ହାତ ପାଇଲା, ମୋ ବାଣ।
ତୁ ଭାବୁଛୁ ସେ ଓଲା, ତୁ ଏକା ସେ ଏକା।
ସେ ମୁଁ ବାଣ ନେଲେ ମା ଦେହରେ ଗେଞ୍ଜିବି।
ହଁ, ଆ ହେତିକି ନେଇ ଗଲା ବେଳକୁ ନେଇକି ଯିବୁ।
କହିଛୁ ଗୋଟେ।
ସବୁ।
ଗଲା ବେଳକୁ ଆଉ ଦିଆ ସେ ବା କହୁଛି ଚାଲ ପଳେଇବା, ବାଣ ନେଇକି ଚ ପଳେଇବା।
ଗୋଟେ କହିଛ ଟି ତମେ।
ବାଣ ନେଇକି ପଳେଇବୁ। ହେ, ଏଟା କାହା ଘର? ଏଟା ହଉଛି ଅଜା ଜେଜ ଘର ବା, ଏ ବସନ୍ତ ଜେଜ ଘର।
କୋଉ ବସନ୍ତ ଜେଜ?
ଦେଇପାରିବନି।
ନିଶା ପୁଅ, ନିଶା। ହଁ, ଚିହ୍ନିଲୁଟି?
ନିଶା କାହା ନା କହିଦେଲି, କାହା ନା?
ତ ମଦ ପିଇଲେ ହଉଛି ସେଇଆକୁ।
କୁମା, କୁମା।
ବୁଢ଼ୀ ମା।
ଠାକୁମା, ଠାକୁମା ଜାଣିଛି। ଠାକୁମା ନା କଣ?
ଦେଖିଛି।
ଏ, ବୁଢୀ ତ ଦେଖୁଛି, ଠାକୁମା ଡାକୁଛି।
ହଁ।
ଯାଉଛି ରେ।
ହଁ, ସେ ଯାଏ ଯେତେବେଳେ ଦେଖିଛି।
ଦେଖୁଛି, ଯାଉଛି। ତତେ ପୁରା ମନ ହେଲା ଆଖିରେ ବାଜିବ। କାହିଁ ଧରୁଛୁ ଏଇଟା? ଲୁଚେଇକି ରହ, ଆମେ ଗଲା ବେଳକୁ ନେଇଯିବୁ। ଆଉ ପଛରେ ନା, ଗଲା ବେଳକୁ।
ଗଲା ତ ଦେଇଦଉନ ସପ୍ତାହ।
ସିଏ ଏଇନା ଖାଲି ଏନେ ଏନେ ହଲେଇ ଆଖିରେ ବଜିବ। ଗଲା ବେଳକୁ ନେଇକି ଯିବ।
ଚୁପ୍, ଅତି ଗୋଟେ ହଉଛୁ ନହେଲେ ନାଇଁ, ବସ।
ଏନା ଆଡ଼େଇଲେ ସେଇ ଗୋଟେ ଝିଅଟା ଅଛି, ସେ ନେଇଯିବ।
କଣ ସେମାନେ ପାଟି କରୁଛନ୍ତି, ତୁ ନେଇଗଲୁ ଆମର। ମୁଁ ତ ତାକୁ ଫୋପାଡ଼ି ଦେଇଥିଲି ଅଳିଆ ଗଦାକୁ, ଫୋପାଡ଼ି ଦେଇଥିଲି। ଅଳିଆ ଲଗେଇଲା ବେଳକୁ ସୁରୁ ସୁରୁ ହଉଛି। ମୁଁ କହିଲି, ଆଲୋ, ମୋ ଗାଡ଼ିଆରେ କଣ ଗୋଟେ ସୁରୁ ସୁରୁ ହଉଛି? ଦେଖିଲା ବେଳକୁ ବାଣ। ମୁଁ ଅଳିଆ ଲଗେଇକି ଅଳିଆ ଗୋଟଉଛି, ସେ ସୁରୁ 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 ହଉଛି। ମୁଁ କହିଲି, କଣଟା ଗୋଟେ ସୁରୁ ସୁରୁ?
ଆକୁ ଆମେ ବାଣ ସମ୍ପୂର୍ଣ୍ଣ ଲୁଚେଇକି ରଖୁଛୁ।
କୋଉଠି ଥୋଇଛୁ? ଏଇ ଏଇ ଟକଲ, ଏଇ ଟକଲ, ବାଣ କାଇଁ? ବାଣ ନାଇଁ ଟି? ନାଇଁ।
ଦି ହାତରେ ମେହେନ୍ଦି ଲଗେଇ ଦଉନୁ।
ମେହେନ୍ଦି ଲଗେଇବୁ?
ନଗେଇ ଦଉନୁ, ସେ ଯାଉଛି ତ ଚାରିଆଡ଼େ। ନେ, ଛାଡ଼ିଯିବ, ସେତେବେଳକୁ ଛାଡ଼ିଯିବ। ଆହୁରି ଅଛି, ଆଜି ତ ହେଲା 10, 12, 14 ହବ।
ଆଜି 16 ହେଲା।
ଆଉ 16 ହେଲା, ଆଉ କଣ ଆହୁରି 10 ଦିନ ଅଛି, 10 ଦିନ ଭିତରେ ଛାଡ଼ିଯିବନି? ଖାଲି ଏଇ ହାତରେ।
ସେ ସିନା କଂସା ମାଜିଲେ ଛାଡ଼ିବ, ସେ ତ କଂସା ମାଜିବାକୁ।
କଂସା ଏଇ ହାତରେ ଗୋଟେ କରିଦେ।
କେମିତି ଲାଗୁଛି? ଇଏ ସୁପର। କେମିତି ଲାଗୁଛି ଦେଖି, ତୋ ହାତ ଦେଖି। କ'ଣ ଲେଖା ହେଇଛି? ଆଦିତ୍ୟର ଅଜା ଆଈ। ଆଉ ଇଏ କିଏ? ପପୁନି ସୋନାଲି। କିଏ କିଲୋ ପପୁନି ସୋନାଲି? ଚା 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 ଚା, ମା ଡାକିଲେ, ମା ଡାକେ, ମା ମା।
ଏମିତି କରିଦେଲୁ।
ଏ ମା, ଖାଇବା ଆଇଲାଇଁ। ତ ଫ୍ରେଣ୍ଡ, ସମସ୍ତେ ଆସିକି ଏସି ରୁମ୍ରେ ସମସ୍ତେ ବସିଛନ୍ତି। ତ ଏଠି ପୁଅ ଖାଇବା ବୋଲି ସବୁ ବଢ଼ା ବଢ଼ି ହେଇଗଲାଣି। ଆମର ଏଇନୁ ଖିଆ ହେଇନି, ଆମର ଖିଆ ହେବ କେତେବେଳକୁ।
ତ ଆମର ଏବେ ଖିଆ ପାଇଁ ସବୁ ବଢ଼ା ବଢ଼ି ହେଇଗଲାଣି, ଭାତ, ଚିକେନ୍, ସାଲାଡ଼, ଡାଲମା, ଆମ୍ବ। ତ ଆମେ ବସି ବସି ଇଏ ତ ଆଗୁଆ ଖାଇ ଦେଇଛି ଟୋକା ଆମର। ତ ସିଏ ଧରିଛି ଟମାଟୋ ସସ୍। ସେଇଟା ମୁଁ ତମ ସହିତ ବସିକି ଟମାଟୋ ସସ୍ ଖାଇବି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଆରମ୍ଭ କରିବା।
ଖାଇଲା, ଆମେ ଖାଇବା।
ଷ୍ଟାର୍ଟ କର।
ଡାଲି।
ଏଇଠି।
ଆମର ଡାଲି କମ୍ପଲସରି ତ ଭାତରେ। କୋଉଠି ପ୍ୟାରଟ ପୋତା ହେଇଛି? କୋଉଠି ପୋତା ହେଇଛି? ସେଇଠି ପୋତା। ମୁଣ୍ଡିଆ ମାରିଦେ, ନମ କରିଦେ। ହଁ, ପ୍ୟାରଟ ସେଇଠି।
ତ ଫ୍ରେଣ୍ଡସ୍, ଏବେ ସବୁ ଖିଆପିଆ ସରିଲା। ତ ସେ ଗଲେ ପୁଣି ଆଉ କେଉଁଠି ଅଛି ତାଙ୍କର ଆପଏଣ୍ଟମେଣ୍ଟ, ପୁଣି ସେଇଠି ଗଲେ ପୁଣି ଖାଇବେ। ତ ଖାଇବା ପାଇଁ ବାହାଘର ପୂର୍ବରୁ ଝିଅ ପିଲାଙ୍କର ଖାଲି ଖାଇବା ପାଇଁ ଆପଏଣ୍ଟମେଣ୍ଟ ଥାଏ। ତ ସେ ଏଇନୁ ଯିବ ହରି, ପୁଣି ଗଲେ ସେ ତା ମଉସା ଘରକୁ କି କାହା ଘରକୁ କିଏ ଯିବ। ତ ସେ ଏବେ ଚାଲିଲା। ଆଉ ସେ ଯିବା ସହିତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।
ପଇସା ମୁଁ ଆଣିବି।